ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମୋ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ଏଇ ଯେଉଁ କଳା ପୋଷାକ ପିନ୍ଧି କଂଗ୍ରେସ ନେତାମାନେ ଆଜି ପଦାକୁ ଆସୁଛନ୍ତି, ଆ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉନି ଯେ ରାହୁଲ ଗାନ୍ଧୀ ଜେଲକୁ ଯାଇପାରନ୍ତି, ସେଣ୍ଟେନ୍ସ ଯେଉଁଟା ହେଇଛି କୋର୍ଟର ଦଣ୍ଡାଦେଶକୁ ଗ୍ରହଣ କରିପାରନ୍ତି, କିନ୍ତୁ ଆଇନର ଆଶ୍ରୟ ନେବେ କି ନାହିଁ? ୟାକୁ ଏମିତି କାହିଁକି ଗୋଟିଏ ରହସ୍ୟ ଭିତରେ ରଖୁଛନ୍ତି? ସାମ୍ବାଦିକମାନଙ୍କ ପ୍ରଶ୍ନର ସିଧା ଉତ୍ତର ଦେଉନାହାନ୍ତି, ଆଉ ନେତାମାନେ ରାସ୍ତା ଉପରକୁ ଆସିଯାଉଛନ୍ତି, କଳା ପୋଷାକ ପିନ୍ଧୁଛନ୍ତି, କିନ୍ତୁ ମୂଳ ପ୍ରଶ୍ନ, ମଞ୍ଜି ପ୍ରଶ୍ନଟି ହେଉଛି ରାହୁଲ ଗାନ୍ଧୀ କୋର୍ଟକୁ ଯାଇ ତଳ କୋର୍ଟର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବେ ନା ନାହିଁ? ଆ ପଛରେ କ'ଣ ରହସ୍ୟ ଅଛି?
ଏ ପଛରେ ତ ଆଦୌ ରହସ୍ୟ ନାହିଁ। ମନୋରଞ୍ଜନ ମିଶ୍ରଙ୍କ ଭଳି ଏତେ ଅଭିଜ୍ଞ ସାମ୍ବାଦିକ ଏ ପ୍ରଶ୍ନ କାହିଁକି କରୁଛନ୍ତି ମୁଁ ବୁଝିପାରୁନି। କାରଣ କଂଗ୍ରେସ ପ୍ରଥମରୁ ସ୍ପଷ୍ଟ କରିଛି ଯେ ଯୋଡ଼ିଏ ଲଢ଼େଇ ଲଢ଼ିବ, ଆଇନର ଲଢ଼େଇ ଲଢ଼ିବ ଏବଂ ରାଜନୈତିକ ଲଢ଼େଇ ମଧ୍ୟ ଲଢ଼ିବ। ପ୍ରଥମରୁ ଅଭିଷେକ ମନୁ ସିଂଘଭି ତାଙ୍କ ସାମ୍ବାଦିକ ସମ୍ମିଳନୀ କଥା କହିଛନ୍ତି, ଆମ ହାତରେ ତ ଗୋଟିଏ ମାସର ଅବଧି ଅଛି, ତେଣୁ ଏତେ ବ୍ୟସ୍ତ କାହିଁକି? ସିଏ ଲଢ଼େଇ ହେବ। ଏ ଯେଉଁ ଯେପରି ଭାବରେ ଗୋଟେ ତ୍ରୁଟିପୂର୍ଣ୍ଣ ରାୟ ଆସିଛି, ସେ ତ୍ରୁଟିପୂର୍ଣ୍ଣ ରାୟ ବିରୁଦ୍ଧରେ ନିଶ୍ଚିତ ଭାବରେ କଂଗ୍ରେସ ଯିବ, କୋର୍ଟକୁ ଯିବ। ଏବଂ ଦ୍ୱିତୀୟରେ ତା ପଛରେ ଏ ଯେଉଁ ରାୟ ପଛରେ ଯେଉଁ ଅଭିସନ୍ଧି ଅଛି, ସେ ଅଭିସନ୍ଧିର ପର୍ଦ୍ଦାଫାଶ କରିବା ପାଇଁ ଏବଂ କେଉଁ କେଉଁ ଶକ୍ତିମାନେ ତା ପଛରେ ଅଛନ୍ତି, କେଉଁ କେଉଁ ନିର୍ଦ୍ଦିଷ୍ଟ ମାନସିକତାକୁ ପ୍ରଭାବିତ କରୁଛି, ତାର ଖୁଲାସା କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ପାଖକୁ ଯିବ। ଏବଂ ଦ୍ୱିତୀୟରେ ଏକା ଯିବ ନାହିଁ, ବିରୋଧୀ ବନ୍ଧୁମାନଙ୍କ ସହ ଯିବ, ତା ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଆଜି ଯେଉଁ ଦେଖିଲେ କଳା ବ୍ୟାଚ୍ ପରିବର୍ତ୍ତନ, କଳା ବ୍ୟାଚ୍ ନୁହେଁ, କଳା ପୋଷାକ ପରିଧାନ କରି ଆମ ନିର୍ବାଚିତ ପ୍ରତିନିଧିମାନେ ପ୍ରତିବାଦ କଲେ, ଇଏ ତାର ଏକ ମାନେ ପାହାଚ। ଅନେକ ଲଢ଼େଇ, ଲମ୍ବା ଲଢ଼େଇ ଆମକୁ ଲଢ଼ିବାର ଅଛି।
ତ୍ରିପାଠୀ, ଇଏ 17ଟି ପାର୍ଟି ଯୋଉ ଏକାଠି ହେଲେ,
ଦୁଷ୍ଟ ଶକ୍ତି ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ
17ଟି ପାର୍ଟି, ଗୋଟେ ମିନିଟ୍ ଗଣେଶ ରାଉ, 17ଟି ପାର୍ଟି ଯୋଉ ଏକାଠି ହେଲେ, ଇଏ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କ ସଦସ୍ୟ ପଦକୁ ରଦ୍ଦ କରିଦିଆଯାଉଛି, ତାଙ୍କ ଘରକୁ ବାତିଲ କରିଦିଆଯାଉଛି, ସରକାରୀ ବାସଭବନକୁ, ତ ଇଏ ସବୁ ବିରୋଧୀ ଦଳଙ୍କୁ ଏକାଠି କରୁଛି କି?
ଲଢ଼େଇ ଲଢ଼ିବାକୁ ପଡ଼େ।
ମୋଦି ବିରୋଧୀ ମେଣ୍ଟକୁ ଆହୁରି ଅଧିକ ଦୃଢ଼ୀଭୂତ କରୁଛି କି?
ଗଣେଶ୍ୱର ବାବୁ ସାମ୍ନାରେ ଅଛନ୍ତି, ମୁଁ ଜଣେ ବହୁତ ବରିଷ୍ଠ ନେତା ମଧ୍ୟ।
ଆଜ୍ଞା।
ସେ ଜଣେ ବରିଷ୍ଠ ନେତାଙ୍କୁ ମୋର ମଧ୍ୟ ପ୍ରଶ୍ନ, ଯେଉଁ କଥା ମନୋରଞ୍ଜନ ବାବୁଙ୍କୁ କଲେ ସିଏ, ମୋର ମଧ୍ୟ ତାଙ୍କୁ ପ୍ରଶ୍ନ ଯେ ଭାରତର ନ୍ୟାୟ ବ୍ୟବସ୍ଥା ଉପରେ କ'ଣ କଂଗ୍ରେସ ପାର୍ଟିର ଏବଂ ଗଣେଶ୍ୱର ବାବୁଙ୍କର ବିଶ୍ୱାସ ନାହିଁ ଯେ ତ୍ରୁଟିପୂର୍ଣ୍ଣ ରାୟକୁ ଆମେ ବିରୋଧ କରୁଛୁ କଳା ବ୍ୟାଚ୍ ମାଧ୍ୟମରେ? ତ୍ରୁଟିପୂର୍ଣ୍ଣ ରାୟ କିଏ ଦେଉଛି? ତ୍ରୁଟିପୂର୍ଣ୍ଣ ରାୟ ଯଦି ତାଙ୍କ ଭାଷାରେ ହୁଏ କୋର୍ଟ ଦେଇଛି, ଅର୍ଥାତ୍ ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ନାହିଁ। ଯଦି ତ୍ରୁଟିପୂର୍ଣ୍ଣ ନ୍ୟାୟ, ତାଙ୍କ ପାଖରେ ମଧ୍ୟ ସମୟ ଥିଲା, ଏବେ ମଧ୍ୟ ଅଛି, ଉପର କୋର୍ଟରେ ଅପିଲ କରିପାରିବେ। ତେଣୁ ସେ କଥା ନ କରିକିରି ଗୋଟେ ରାୟକୁ ତ୍ରୁଟିପୂର୍ଣ୍ଣ କହିକିରି ଏ କାହା ବିରୁଦ୍ଧରେ କରୁଛନ୍ତି ଆପଣ?
ନାଇଁ, ରାୟ ତ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ରାୟ ତ ତ୍ରୁଟିପୂର୍ଣ୍ଣ ଥାଏ ନା, ନହେଲେ ତଳ ତଳ କୋର୍ଟ ରାୟକୁ ବଡ ଉପର କୋର୍ଟ କେମିତି କ୍ୟାନସଲ କରିଦିଏ?
କୋର୍ଟ ବିରୁଦ୍ଧରେ କରୁଛନ୍ତି ନା କଂଗ୍ରେସ ବିରୁଦ୍ଧରେ କରୁଛନ୍ତି? ଆଜ୍ଞା। ମୁଁ ମନା କରୁନି। ଆଜ୍ଞା, ତ୍ରୁଟିପୂର୍ଣ୍ଣ ରାୟକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଏ। ତ୍ରୁଟିପୂର୍ଣ୍ଣ କୋର୍ଟର ରାୟକୁ ଆପଣ ରାଜରାସ୍ତାରେ ସାମ୍ନା କରନ୍ତି କି? ଆନ୍ଦୋଳନ କରନ୍ତି କୌଣସି କୋର୍ଟ ବିରୁଦ୍ଧରେ? ସୁପ୍ରିମକୋର୍ଟ ହଉ କି ଜଜ୍ କୋର୍ଟ ହଉ କି କାହାରି ବିରୁଦ୍ଧରେ କରନ୍ତି? ଏବଂ ଦ୍ୱିତୀୟ କଥା ମୁଁ କହୁଛି, ଯାହା କିଛି ଘଟଣା ଘଟିଛି, ଯାହା କିଛି ବର୍ତ୍ତମାନ ସୁଦ୍ଧା ଘଟଣା ଘଟିଛି, ଏଥିରେ ଭାରତୀୟ ଜନତା ପାର୍ଟିର କୌଣସି ଲେନ୍ ନାହିଁ କି ଦେନ୍ ନାହିଁ। ତାଙ୍କର ନେତା ଗୋଟେ ସମଗ୍ର ମୋଦି ସମାଜକୁ ଚୋର ବୋଲି କହିବେ। ଖାଲି ଚୋର କହିଲେନି, ଚୋର କହିଲା ପରେ ତାଙ୍କ ନାଁରେ କେସ୍ ହେଉଛି। ଯେଉଁ ଜାଗାରେ କେସ୍ ହେଉଛି ସେ ଜାଗାରେ ତାଙ୍କର ଓକିଲ ମଧ୍ୟ ଥିଲେ, ଓକିଲ ମଧ୍ୟ ଯୁକ୍ତି ଉପସ୍ଥାପନ କଲେ ଏବଂ ଓକିଲ ଯୁକ୍ତି ଉପସ୍ଥାପନ କଲେ। ଯେତେବେଳେ ରାୟ ବାହାରିବା ସମୟ ଆସିଲା, ସେତେବେଳେ ତାଙ୍କୁ କୁହାଗଲା ଯେ ତମେ କ୍ଷମା ମାଗ, ନହେଲେ ରାୟକୁ ତମେ ଯାହା କହିଛ ତାକୁ ପ୍ରତ୍ୟାହାର କର।
ମୁଁ ଟିକେ ଗଣେଶ ରାଉଙ୍କୁ
କିନ୍ତୁ ତାପରେ ବି ସେ ତାକୁ ଗ୍ରହଣ କରିନଥିଲେ।
ଗଣେଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ପଏଣ୍ଟ ଆସୁଛି ଯେ ଅଦାଲତର ରାୟ ବିରୁଦ୍ଧରେ କୋର୍ଟରେ ଲଢ଼େଇ ହୁଏ ନା ରାସ୍ତାରେ ଲଢ଼େଇ ହୁଏ?
ବିରଞ୍ଚି ବାବୁଙ୍କ ପ୍ରତି ମୋର ଅନୁରୂପ ଶ୍ରଦ୍ଧା ଏବଂ ସମ୍ମାନ ଅଛି। ତାଙ୍କ ସହିତ ଅନେକ ବାର ମୁଁ ତର୍କ କରୁଛି। ସୁତରାଂ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ବିବେକ ମୋତେ ପରାମର୍ଶ ଦେଉଛି। ଆପଣଙ୍କର ମଧ୍ୟ ଅନୁରୂପ ପ୍ରଶ୍ନ, ତେଣୁ ଏକ ସାଙ୍ଗରେ ଦୁଇ ଜଣଙ୍କୁ ମାନେ ସାମ୍ନା କରିବା ପାଇଁ ମୁଁ ସୁଯୋଗ ପାଉଛି। ପ୍ରଥମ କଥାଟି ହେଉଛି ଯେ ଶ୍ରୀଯୁକ୍ତ ବନ୍ଧୁ ଆମର କହିଲେ ଯେ ଆମର ନ୍ୟାୟପାଳିକା ଉପରେ ଭରସା ନାହିଁ। ଇଏ କଥାଟି ନିରାଧାର। ନ୍ୟାୟପାଳିକା ଉପରେ ଭରସା ଅଛି। ସେଇଥିପାଇଁ କଂଗ୍ରେସ ଘୋଷଣା କରିଛି ଯେ ଆମେ ଏଇ ରାୟ ବିରୁଦ୍ଧରେ ଆପିଲରେ ଉପର କୋର୍ଟକୁ ଯିବୁ। ଇଏ ହେଉଛି ଭରସାର କଥା, ନ୍ୟାୟପାଳିକା ପ୍ରତି ସମ୍ମାନର କଥା। ତେଣୁ ଏଥିରେ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଇଏ ଦ୍ୱନ୍ଦ୍ୱାତୀତ।
ଆପଣ ତ କୋର୍ଟକୁ ଯିବେ, ରାସ୍ତାରେ କ'ଣ କରିବେ?
ତାପରେ ଦ୍ୱିତୀୟ କଥାଟି ହେଉଛି ଆପଣଙ୍କର, ବାସ୍ ବାସ୍, ସେଇଟା ଆପଣଙ୍କ ପ୍ରଶ୍ନ, ତାଙ୍କର ବି ପ୍ରଶ୍ନ। ଶୁଣନ୍ତୁ, ଆମେ ସେ ଆମର ବନ୍ଧୁମାନେ ବୁଝିବାରେ ତାଙ୍କର ଟିକେ ଭ୍ରମ ହେଉଛି। ଆଉ ମନୋରଞ୍ଜନ ବାବୁ କିପରି ବୁଝିପାରୁନାହାନ୍ତି, ସେ ପାଇଁ ମଧ୍ୟ ମୋ ମନରେ ମଧ୍ୟ ସଂଶୟ ସୃଷ୍ଟି ହେଉଛି। ଆମେ କୋର୍ଟର ରାୟ ବିରୁଦ୍ଧରେ ଲୋକଙ୍କ ପାଖକୁ ବା ରାସ୍ତାକୁ ଯାଇନାହୁଁ। କୋର୍ଟ ରାୟ ବିରୁଦ୍ଧରେ ଆମେ କୋର୍ଟକୁ ଯିବୁ। ଏବଂ ଦ୍ୱିତୀୟରେ ଆମେ ଯେଉଁ ତା ପଛରେ ଯେଉଁ ଅଭିସନ୍ଧି ଅଛି, ରାଜନୈତିକ ଅଭିସନ୍ଧି ଅଛି, ସେଇ ତାର ପ୍ରତିବାଦରେ ଆମେ ରାସ୍ତାକୁ ଯାଉଛୁ। ତାପରେ ମୂଳ ପ୍ରଶ୍ନକୁ ଆଉ ଥରେ ଫେରିଲେ, କାହିଁକି ଆମେ ଏହାକୁ ତ୍ରୁଟିପୂର୍ଣ୍ଣ ରାୟ ବୋଲି କହୁଛୁ? ଆମେ ତ କୋର୍ଟରେ ତ ଲଢ଼େଇ ହେବ, ଉପର କୋର୍ଟ ବିଚାର କରିବ, ଆମେ ଠିକ୍ କି ଯେଉଁ କୋର୍ଟ ରାୟ ଆସିଛି ସେଟା ଠିକ୍। କିନ୍ତୁ ସାଧାରଣ ଆଖିକି ଦିଶୁଛି। ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବା ପାଇଁ ଚାହେଁ। ଗୋଟିଏ ଉଦାହରଣ ହେଲା, ଆପଣଙ୍କର ମନେ ଥିବ 1965 ମସିହାରେ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ କୁଲତାର ଭର୍ସେସ୍ ମୁକ୍ତିୟାର ସିଂ କେସ୍ରେ ଗୋଟିଏ ଅବଜରଭେସନ୍ ଦେଲେ ଯେ ଏ ଯେଉଁ ରାଜନୈତିକ ଲୋକମାନଙ୍କର ନିର୍ବାଚନ ସମୟରେ ଯେଉଁ ବାକବିତଣ୍ଡା ହୁଏ ବା ଆରୋପ ପ୍ରତି ଆରୋପ ହୁଏ, ସେଗୁଡ଼ିକୁ ଟିକେ ହାଲୁକାରେ କୋର୍ଟମାନେ ନେବା ଉଚିତ। 1965 ମସିହାରେ ଏ କଥାଟା କୁଲତାର ବନାମ ମୁକ୍ତିୟାର ସିଂ କେସ୍। ତାପରେ ଦ୍ୱିତୀୟ କଥାଟି ହେଲା, ଏଠି ତ୍ରୁଟିପୂର୍ଣ୍ଣ ରାୟ କାହିଁ କୁହାଯାଉଛି ନା, ଏଥିରେ ଆପଣଙ୍କର ଅଛି ଏ ଯେଉଁ ମାନହାନି ମକଦ୍ଦମାରେ ସର୍ବାଧିକ ରାୟ ହେଉଛି 2 ବର୍ଷ। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ମାନହାନି କ୍ଷେତ୍ରରେ 2 ବର୍ଷ ବା ସର୍ବାଧିକ ଦଣ୍ଡ କାହାକୁ ଦିଆଯାଇ ନାହିଁ। ଇଏ ଗୋଟେ ବ୍ୟତିକ୍ରମ। ତାପରେ ବଡ଼ କଥାଟା, ଅଭିସନ୍ଧି କାହିଁ କହୁଛୁ? ଅଭିସନ୍ଧି କହୁଛୁ କ'ଣ କେବଳ ଆମ ସଉକ ପାଇଁ କହୁଛୁ? ତା ନୁହେଁ, ଇଏ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଆଧାର ଉପରେ କହୁଛୁ। କ'ଣ ହେଲା ଆପଣ ଦେଖନ୍ତୁ, ଫେବୃଆରୀ 17 ତାରିଖରେ, 7 ତାରିଖରେ ରାହୁଲ ଗାନ୍ଧୀ ମୋଦି ଏବଂ ଆଦାନୀ ସମ୍ପର୍କ ଉପରେ ବକ୍ତବ୍ୟ ରଖିଲେ। ତାର 9 ଦିନ ପରେ ଫେବୃଆରୀ 16 ତାରିଖରେ, 16 ତାରିଖରେ ଆମର ଏ ଯେଉଁ ଆଦାନୀ ମାମଲା ଏ କୋର୍ଟରେ
ମତେ ଟିକେ ଆଗକୁ ଯିବା ଅଛି ଗଣେଶ ବାବୁ, ପ୍ଲିଜ ଆପଣ କଟସର୍ଟ କରନ୍ତୁ, ଆମେ ସ୍ପିଚ୍ ଫର୍ମାଟରେ ଯାଇପାରିବୁନି।
ଯାହା ଉପରେ ସ୍ଥଗିତାଦେଶ ଆଣିଥିଲେ ନିଜେ ପିଟିସନକାରୀ।
ତ ଆପଣ ଯୋଉ ପଏଣ୍ଟ ଉଠେଇଲେ ଗଣେଶ ବାବୁ, ମୁଁ ତାରି ଉପରେ ଟିକେ କ୍ଲାରିଫିକେସନ ନେବି ଯେ ଆପଣ କହୁଛନ୍ତି ଆ ପଛରେ ଗୋଟେ ବଡ଼ ରାଜନୈତିକ ଅଭିସନ୍ଧି ଅଛି, ଆଉ ଏ ରାଜନୈତିକ ଅଭିସନ୍ଧି ବିରୁଦ୍ଧରେ ହିଁ ରାସ୍ତାକୁ ଓହ୍ଲେଇଛି କଂଗ୍ରେସ।
ନାଇଁ, format
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଇଏ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଏଭଳି ଏକ ଘଟଣା ଘଟିଛି, ଯେତେବେଳେ ରାଜନୈତିକ ଲୋକ ଭାଷଣ ଦଉ ଦଉ କହୁଥିବା କଥାକୁ ଏତେ ଗୁରୁତ୍ୱ ନିଆଯାଇଛି, ଆଉ ମାନହାନି ମକଦ୍ଦମାର ଦଣ୍ଡ ହେଉଛି 2 ବର୍ଷ, ଯାହାଫଳରେ ଜଣଙ୍କର ସଦସ୍ୟ ପଦ ଚାଲିଯିବ। ତ ଆ ଭିତରେ କିଛି ଗୋଟେ ରହସ୍ୟ ରହୁଛି, ଯାହାକୁ ନେଇ କଂଗ୍ରେସ ରାସ୍ତାକୁ ଓହ୍ଲାଉଛି। ଶ୍ରୀଯୁକ୍ତ ତ୍ରିପାଠୀ।
ମତେ ଆପଣ କୁହନ୍ତୁ ଯେ କଂଗ୍ରେସର ଓକିଲ ମଧ୍ୟ ସେ ଜାଗାରେ ଥିଲେ। ମୁଁ ଆଉଥରେ ଦୋହରାଉଛି ସେ ବିଷୟକୁ। ଏବଂ ଯେତେବେଳେ ରାୟ ଆସିବା ପୂର୍ବରୁ ଜଜ୍ ମଧ୍ୟ କହିଲେ ଯେ ଆପଣଙ୍କର ଯିଏ କ୍ଲାଏଣ୍ଟ ଅଛନ୍ତି ତାଙ୍କୁ କୁହନ୍ତୁ ସେ ରାୟ ତାଙ୍କର କଥାକୁ ପ୍ରତ୍ୟାହାର କରିନେବେ, କ୍ଷମା ମାଗିନେବେ। ଏତିକି କରିଥିଲେ କଥା ମଧ୍ୟ ସରିଥାନ୍ତା, କିନ୍ତୁ ସେତିକି ମଧ୍ୟ ସିଏ କଲେ ନାହିଁ। କହିଲେ ମୁଁ ଯାହା ଦଣ୍ଡ ହେଉଛି ତାକୁ ସ୍ୱୀକାର କରିବି କଲେ, କୋର୍ଟ ଦେଇଛନ୍ତି। ଏଥିରେ ଭାରତୀୟ ଜନତା ପାର୍ଟିର କିଛି ନାହିଁ। କିନ୍ତୁ ମୁଁ ତାପରେ ବି ଗଣେଶ୍ୱର ବାବୁଙ୍କୁ କହୁଛି, ଗଣେଶ୍ୱର ବାବୁ ମଧ୍ୟ ଏବେ କହିଲେ ଯେ ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ ବୁଝେଇ ପାରୁନି। ଆପଣ ଗଣେଶ୍ୱର ବାବୁ କ'ଣ ବୁଝେଇବେ?
ତାଙ୍କ ଦଳର ଯିଏ ବର୍ତ୍ତମାନ ଯାହାଙ୍କର ସଭ୍ୟ ପଦ ରଦ୍ଦ ହେଇଛି, 2 ଦିନ ପୂର୍ବରୁ ସେ ପ୍ରେସ୍ ମିଟ୍ କରୁଥିଲେ। ସେ ପ୍ରେସ୍ ମିଟ୍ ଭିତରେ ମଧ୍ୟ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇକି ତାଙ୍କୁ କେମିତି ଅପମାନିତ କରିଛନ୍ତି, ସେଇଟା ମଧ୍ୟ ଆମେ ଦେଖି ସାରିଛୁ। ହାୱା ନିକାଲ ଦିଆ ମେନେ, ଏ ଶବ୍ଦ ମଧ୍ୟ କମ ସେ କମ ଦେଶବାସୀ ଦେଖୁଛନ୍ତି। ତାଙ୍କର ଦେଶର ଚତୁର୍ଥ ସ୍ତମ୍ଭ ସମ୍ବାଦ ସରବରାହ ସଂସ୍ଥା ପ୍ରତି କୋଉ ପ୍ରକାର ଭାବନା ଅଛି କଂଗ୍ରେସ ପାର୍ଟିର, ଏଇଥିରୁ କମ ସେ କମ ଜଣାପଡୁଛି। ଏବଂ ଦ୍ୱିତୀୟ କଥା ଆସିଲା, ଯୋଉ ବିଷୟକୁ ନେଇକରି କହୁଛନ୍ତି, ଏ ଗୋଟିଏ କେସ୍ ଘଟି ନାହିଁ, ବର୍ତ୍ତମାନ ସୁଦ୍ଧା 32 ଜଣଙ୍କର ସଭ୍ୟ ପଦ ମଧ୍ୟ ଯାଇଛି ଏବଂ ତା ଭିତରେ ଭାରତୀୟ ଜନତା ପାର୍ଟି ଯାଇଛି।
32 ଜଣଙ୍କର ସଭ୍ୟପଦ ଯାଇଥାଇପାରେ, କିନ୍ତୁ ପଲିଟିକାଲ ସ୍ପିଚ୍ ଦେବା କାରଣରୁ ବିରଞ୍ଚି ବାବୁ, ଆପଣ କାଲି ଟିକେଟ୍ ପାଇପାରନ୍ତି, ଆପଣ ଇଲେକ୍ସନରେ ଭାଷଣ ଦେଇପାରନ୍ତି, ଆପଣଙ୍କୁ ବିଜେଡ଼ିକୁ ଗାଳି ଦେବା ପାଇଁ ପଡ଼ିପାରେ। ଆପଣ ବହୁତ କଥା ସୋସିଆଲ ମିଡ଼ିଆରେ ଆପଣଙ୍କ ସାଇବର ସେଲ୍ ଲେଖୁଛି, ବିଜୁ ଜନତା ଦଳର ସାଇବର ସେଲ୍ ଲେଖୁଛି, ନବୀନ ପଟ୍ଟନାୟକ ଆଉ ମୋଦିଙ୍କୁ କେତେ ପ୍ରକାରର ସମାଲୋଚନା କରାଯାଉଛି। କିନ୍ତୁ ଆପଣ ଯଦି ମାନହାନି ମକଦ୍ଦମା କରିବେ ଆଉ 2 ବର୍ଷ ତାଙ୍କୁ ଜେଲ ଦଣ୍ଡ ଦେବେ ପଲିଟିକାଲ ସ୍ପିଚ୍ ପାଇଁ, ପଲିଟିକାଲ ସ୍ପିଚ୍, ରାଜନୈତିକ ଭାଷଣ, ଏ କଥା ଭାରତ ବର୍ଷରେ କେତୋଟି ଉଦାହରଣ ଆପଣଙ୍କ ସମ୍ମୁଖରେ ଅଛି?
ମନୋରଞ୍ଜନ ବାବୁ, ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି, ସମାଲୋଚନା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ଗୋଟେ ବର୍ଗକୁ ଅପମାନିତ କରିବାର କାହାରି ଅଧିକାର ନାହିଁ। ଜଣେ ଜାତୀୟ ରାଜ ପାର୍ଟିର ସଭାପତି ସେ ଥିଲେ, ସେ ଅପମାନିତ କରିବେ ସବୁ ମୋଦି ଚୋର, ଅର୍ଥାତ୍ ଯେ ମୋଦି ସାଙ୍ଗିଆଧାରୀ ଲୋକ ସେ ସମାଜରେ ବଞ୍ଚିବେ କି ନାହିଁ? ଚୋର ହେଇକରି ବଞ୍ଚିବେ? କଂଗ୍ରେସ ଏ କଥା ଚାହୁଁଛି?
ରାହୁଲ ଗାନ୍ଧୀ କଣ କହିଛନ୍ତି ସବୁ ମୋଦି ଚୋର ବୋଲି?
ସବୁ ମୋଦି, ସବୁ ଚୋରଙ୍କର ସରନେମ କାହିଁକି ମୋଦି ଚୋର? ଆପଣ ପୁରା ଦେଖି ଦିଅନ୍ତୁ, ସବୁ ମୋଦିଙ୍କର, ସବୁ ଚୋରଙ୍କର ସରନେମ କାହିଁକି ମୋଦି?
ଏ ପ୍ରଶ୍ନଟା କଣ କହିଲା ଯେ ମୋଦି ନାମକ ଯେତେକ ବ୍ୟକ୍ତି ସମସ୍ତେ ଚୋର।
ତେଣୁ ଏ ସବୁ କଥାକୁ ମଧ୍ୟ ଦେଖିବା।
ମୁଁ ତ ବୁଝିପାରୁନି।
କୋର୍ଟ ବିଚାର କରିଛନ୍ତି ଆଜ୍ଞା। କୋର୍ଟ ଥରେ ରାୟ ଆସିଗଲା ପର୍ଯ୍ୟନ୍ତ, ସେ ରାୟଟା ଯେତେବେଳେ ପର୍ଯ୍ୟନ୍ତ ଅସିଦ୍ଧ ହୋଇନାହିଁ, ଆମେ ତାକୁ ମାନିବାକୁ ବାଧ୍ୟ ଭାରତର ନ୍ୟାୟ ବ୍ୟବସ୍ଥା ଅନୁସାରେ, ଭାରତର ସମ୍ବିଧାନ ଅନୁସାରେ। ତେଣୁ ଯଦି କଂଗ୍ରେସ ପାଖରେ କୌଣସି କଥା ଥିଲା, କୋର୍ଟରେ ସେ ଯୁକ୍ତି ରଖେଇବାର ତାଙ୍କୁ ଅସୁବିଧା କୋଉ ଜାଗାରେ ଥିଲା?
ଗଣେଶ ବାବୁ, ଗଣେଶ ବାବୁ, ରାହୁଲ ଗାନ୍ଧୀ କାହିଁକି ଭୁଲ ମାଗିଲେନି?
କାହିଁକି କୋର୍ଟକୁ ଗଲେ ନାହିଁ? କାହିଁକି କୋର୍ଟରେ ଯୁକ୍ତି ଦର୍ଶାଉନାହାନ୍ତି?
ଯଦି ପାଟିରୁ ଖସି ଯାଇଛି କହୁ କହୁ ଭୁଲ ମାଗିଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଯଦି ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଗୋଷ୍ଠୀ ବା ସମ୍ପ୍ରଦାୟକ ଉପରେ ଆକ୍ଷେପୋକ୍ତି କରିଥାନ୍ତି, ତାହେଲେ ଭୁଲ ମାଗିବାର କୌଣସି ଅସୁବିଧା ନାହିଁ, ବାରମ୍ବାର ଭୁଲ ମାଗିବା ଉଚିତ। କିନ୍ତୁ ଯେହେତୁ ସେପରି କିଛି ତା ପଛରେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା ତାଙ୍କର ଉକ୍ତି, ତେଣୁ ଭୁଲ ମାଗିବା ପାଇଁ ସେ ମାଗିବାର ପ୍ରଶ୍ନ ନଥିଲା। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁ ସମ୍ପ୍ରଦାୟ କଥା କୁହାଯାଉଛି, ଇଏ ଗୋଟିଏ ମାନେ କ'ଣ କହିଲେ ଅବାଞ୍ଛିତ ଆରୋପ, ଇଏ କେବଳ ଗୋଟେ ମନଗଢ଼ା ଆରୋପ, ଘଟଣାଟିକୁ ଟିକେ ଭିନ୍ନ ଦିଗରେ ନେବା ପାଇଁ। ତାହା କେବେ ଫଳ ଦେବ ନାହିଁ। ଯେଉଁମାନଙ୍କ ନାଁ ନିର୍ଦ୍ଦିଷ୍ଟ 3 ଜଣ ମୋଦିଙ୍କ ନାଁ ନେଇଥିଲେ, ସେମାନଙ୍କ ଉପରେ ଥିଲା ଆକ୍ଷେପ, ମୋଦି ସମ୍ପ୍ରଦାୟ ଉପରେ ନଥିଲା। ଇଏ କେବଳ ମାନେ ଏ ଯେଉଁ ମାନେ ମନଗଢ଼ା କାହାଣୀ କରି ଆକୁ ରଙ୍ଗ ଦେବାକୁ ଚାହୁଁଛନ୍ତି। ତାପରେ ଆଉ ଗୋଟିଏ ବଡ଼ କଥାଟି ହେଲା, କୋର୍ଟ ଉପରେ ବିଶ୍ୱାସ ଅଛି କି ନାହିଁ ଆପଣ ଦେଖିବେ। କେଉଁଦିନ ବିରୋଧୀ ଦଳ କହିବ ସେଇଦିନ ଆମେ କୋର୍ଟକୁ ଯିବୁ, ତା ନୁହେଁ। ଆଉ ଅଭିସନ୍ଧିଟା କ'ଣ? ଅଭିସନ୍ଧି ହେଲା ବିରୋଧୀ ନୀରବୀ ଯାଆନ୍ତୁ, ବିରୋଧୀ ସାଲିସ କରନ୍ତୁ, ବିରୋଧୀ କ୍ଷମା ମାଗନ୍ତୁ, ଆମର ପର୍ଦ୍ଦାଫାଶ ନ କରନ୍ତୁ। ପ୍ରଶ୍ନ ହେଉଛି, ଗୋଟିଏ କଥା ତ ଛିଡ଼ିଯିବ, କାହିଁକି ଯେଉଁ 30,000 କୋଟି ଟଙ୍କା ସେଲ୍ କମ୍ପାନୀ ମାନଙ୍କରୁ FDI ଭାବରେ ଭାରତକୁ ଆସିଛି, ସେ ଟଙ୍କା କାହାର, କିଏ ଦେଇଛି ସେ ଟଙ୍କା? ଏଇ ପ୍ରଶ୍ନର ଉତ୍ତର କାହିଁ? ଉତ୍ତର ଦେବାକୁ ଏତେ କୁଣ୍ଠା କାହିଁକି, ଭୟ କାହିଁକି?
ସେ ତ ଆଉ ଗୋଟିଏ ପ୍ରଶ୍ନ ଯାହା ରାହୁଲ ଗାନ୍ଧୀ କହୁଛନ୍ତି।
ଇଏ ହେଲା ଗୋଟିଏ କଥା। ତାପରେ
ଓକେ ବିରଞ୍ଚି ବାବୁ, କୋଶ୍ଚିନ୍ ହଉଛି ଏ ଯୋଉ ସବୁ ମୋଦିଙ୍କ ଚୋର ବୋଲି ଆପଣ କହୁଛନ୍ତି, ଏ ନୀରବ ମୋଦି କଣ OBC?
ଏ ପ୍ରଶ୍ନର ଉତ୍ତର କାହିଁ? ଲୋକେ ବିଚାର କରିବେ।
ମେହୁଲ ଚୋକ୍ସି କଣ OBC?
ନାଇଁ,
ଲଳିତ ମୋଦି କଣ OBC?
ନାଇଁ, ଦେଖନ୍ତୁ, କଥା ହଉଛି ସିଏ କହିଛନ୍ତି କି ନାଇଁ ମୋଦି, କିନ୍ତୁ ଆପଣ ଦେଖିବେ ଭାରତର ଅଧିକାଂଶ ମୋଦି ହେଲେ ମୋଦି ସାଙ୍ଗିଆଧାରୀ ବ୍ୟକ୍ତି ହେଲେ ଓବିସି।
ଶୁଣନ୍ତୁ, ସାଙ୍ଗିଆରୁ କାହାର ଜାତି କଣ ଜଣାଯାଏ ନାହିଁ।
ଅଧିକାଂଶ।
ଅଧିକାଂଶ। ତେଣୁ କଥା ହଉଛି ଅଧିକାଂଶ ଓବିସି କି ମଧ୍ୟ ବିରୋଧ କରିଛନ୍ତି, ଅର୍ଥାତ୍ ମୋଦି ମଧ୍ୟ ମୁସଲିମ ଅଛନ୍ତି, ମୋଦି ମଧ୍ୟ ମାରୱାଡ଼ି ଅଛନ୍ତି, ମୋଦି ମଧ୍ୟ ST ମଧ୍ୟ ଅଛନ୍ତି, ଓଡ଼ିଶାରେ ST ମଧ୍ୟ ଅଛନ୍ତି। ତେଣୁ ସେ ସବୁ ସମ୍ପ୍ରଦାୟକୁ ମଧ୍ୟ ଇଏ ଅପମାନିତ କରୁଛନ୍ତି। ପ୍ରଥମ କଥା, ଯୋଉ କଥା ୟା ପୂର୍ବରୁ ଆପଣ ପ୍ରଥମେ କହୁଥିଲେ ଯେ 17ଟି ବିରୋଧୀ ଦଳ ଏକାଠି ହେଲେ, ମୁଁ ଆପଣଙ୍କୁ ବି ମନେ ପକେଇ ଦଉଛି ମନୋରଞ୍ଜନ ବାବୁ, 17ଟି ବିରୋଧୀ ଦଳ ମଧ୍ୟ ରାଷ୍ଟ୍ରପତି ଇଲେକ୍ସନରେ ଏକାଠି ହେଇଥିଲେ, ପ୍ରାର୍ଥୀ ମଧ୍ୟ ଦେଇଥିଲେ।
ସେଇ 17 ଜଣ ଶେଷ ପର୍ଯ୍ୟନ୍ତ ଦେଖିଲା ବେଳକୁ ଭୋଟ ଦେଲା ବେଳକୁ ଏକାଠି ନଥିଲେ। ଯିଏ ପ୍ରସ୍ତାବ କରିଥିଲେ ସେ ରାଜନୈତିକ ଦଳ ମଧ୍ୟ ତାଙ୍କ ସହିତ ନଥିଲା। ତେଣୁ ଇଏ 17 ହୁଅନ୍ତୁ କି 27 ହୁଅନ୍ତୁ, କଥା ହେଉଛି ଲୋକ ଦେଖୁଛନ୍ତି, ଲୋକଙ୍କର ଭାରତୀୟଙ୍କର ଭାରତର ନ୍ୟାୟ ବ୍ୟବସ୍ଥା ଉପରେ, ଭାରତର ସମ୍ବିଧାନ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି। ତେଣୁ ଭାରତର ସମ୍ବିଧାନ ଏବଂ ଭାରତର ନ୍ୟାୟ ବ୍ୟବସ୍ଥା ଅନୁସାରେ ଯାହା ହେବା କଥା ଏବେ ହେଇଛି। ମୁଁ ମନେ ପକାଉଛି, 2013 ମସିହାରେ କେସ୍ର ରାୟ ଆସିଲା, ସୁପ୍ରିମକୋର୍ଟ ରାୟ ଆସିଲା ଯେ ଯଦି କାହାକୁ ଦଣ୍ଡବିଧାନ 2 ବର୍ଷରୁ ଉର୍ଦ୍ଧ୍ୱ ହୁଏ, ତୁରନ୍ତ ତାଙ୍କର ସଭ୍ୟ ପଦ ରଦ୍ଦ ହେବ, ତୁରନ୍ତ। ୟାରି ଉପରେ ନେଇକରି ମନମୋହନ ସିଂଙ୍କର କ୍ୟାବିନେଟ ୟାକୁ 3 ମାସର ସମୟ ଅବଧି ଦେବା ପାଇଁ ଅଧ୍ୟାଦେଶ ଆଣୁଥିଲା। ଇଏ ହେଉଛନ୍ତି ସେଇ ରାହୁଲ ଗାନ୍ଧୀ, ଯୋଉ ରାହୁଲ ଗାନ୍ଧୀ କ୍ୟାବିନେଟର ସଦସ୍ୟ ନଥାଇକିରି ମଧ୍ୟ ନନସେନ୍ସ କହିକିରି କଂଗ୍ରେସ ଅଫିସ ଭିତରେ ଚିରିକିରି ଫୋପାଡ଼ିଥିଲେ, ସମ୍ବିଧାନକୁ ମଧ୍ୟ ଅପମାନିତ କରିଥିଲେ।
3 ଦିନ 3 ଦିନ ଏ ସମ୍ପର୍କରେ ଆଲୋଚନା କରିସାରିଲୁଣି। ମୋର ଲାଷ୍ଟ କ୍ୱେଶ୍ଚିନ୍ ଗଣେଶ୍ୱର ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଯେ ବିରୋଧୀ ଏକତା କାମ ଦବ କି ଗଣେଶ୍ୱର ବାବୁ? ସତରେ ମୋଦିଙ୍କ ବିରୁଦ୍ଧରେ ଗୋଟିଏ ଜନମତ ତିଆରି କରିବା ପାଇଁ ଏ ବିରୋଧୀମାନେ ଏକାଠି ହେଇଯିବେ କି?
ସୁରତ ଏ ବିରଞ୍ଚି ବାବୁ କହୁଛନ୍ତି ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଏକାଠି ହେଇଥିଲେ ଫଳ ମିଳିଲା ନାହିଁ। ସେ ସଂଖ୍ୟା ଦୃଷ୍ଟିରୁ କହୁଛନ୍ତି। ଆଜି ଗୋଟିଏ ନିର୍ବାଚନରେ ଯାହାର ସଂଖ୍ୟା 1 ଥାଏ, ପରବର୍ତ୍ତୀ ନିର୍ବାଚନରେ ସେ ସଂଖ୍ୟା 10 ହେଇପାରେ ବା ତା ଅଧିକ ହେଇପାରେ। ତେଣୁ ଏଇ ସଂଖ୍ୟା ଉପରେ ଆଧାର କରି ବିରୋଧୀ ଏକତାକୁ ଅବଜ୍ଞା କରିବା କେତେ ଦୂର ରାଜନୈତିକ ଦୃଷ୍ଟିରୁ ସମୀଚୀନ, ସମୟ କହିବ। କିନ୍ତୁ ଏହା ସ୍ଥିର ନିଶ୍ଚିତ ଯେ ବ୍ୟକ୍ତି ସ୍ୱାଧୀନତା ପାଇଁ, ଗଣତାନ୍ତ୍ରିକ ଅଧିକାର ପାଇଁ, ସାମ୍ବିଧାନିକ ଅଧିକାର ପାଇଁ ବିରୋଧୀମାନେ ଆଜି ଏକ ହେଇଛନ୍ତି ଏବଂ ଏ ଏକତା ସତର୍କ ଘଣ୍ଟି ବଜାଉଛି।
ଆଉ ଏ ଏକତା କେତେ ଦିନ ରହୁଛି ତାହା ହିଁ ବଡ଼ ପ୍ରଶ୍ନ।
ଆଉ
କିନ୍ତୁ ଏ ଯୋଉ ଏକାଠା ହେଇଛନ୍ତି, ଇଏ କୌଣସି ସାମ୍ବିଧାନକୁ ସୁରକ୍ଷା ନୁହଁ,
ଗଣେଶ୍ୱର ବାବୁ।
ଆପଣ ମନୋରଞ୍ଜନ ବାବୁ,
ନ୍ୟାୟାଳୟ ବିରୁଦ୍ଧରେ ଏକାଠି ହେଇଛନ୍ତି। ଇଏ ଯଦି ଏକାଠି ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୁଦ୍ଧରେ ଏକାଠି ହେଇଛନ୍ତି।
ମନୋରଞ୍ଜନ ଶୁଣନ୍ତୁ,
ଗଣେଶ୍ୱର ବାବୁ, ଆପଣ ବୁଝିବା ସୁଝିବା ଲୋକ ଏ ପ୍ରକାର କେମିତି ବିଭ୍ରାନ୍ତି ତଥ୍ୟ ଦଉଛନ୍ତି?
ତାଙ୍କୁ ଟିକେ ନୀରବ କରନ୍ତୁ। ଆଗ ତାଙ୍କୁ ଟିକେ ନୀରବ କରନ୍ତୁ।
ଏ ପ୍ରକାର ବିଭ୍ରାନ୍ତକର ତଥ୍ୟ ଦୟାକରି ଦିଅନ୍ତୁ ନାହିଁ।
ଆଜ୍ଞା, ବିଭ୍ରାନ୍ତ କରିବା ମୋର ଜାତକରେ ନାହିଁ।
କଥା ହଉଛି ଦେଖନ୍ତୁ, ଆପଣ ବୁଝିବା ସୁଝିବା ଲୋକ, ସେ ଦୃଷ୍ଟିରୁ ମୁଁ କହୁଛି।
ଆଉ ଆପଣ ବିରଞ୍ଚି ବାବୁ କହିଲେ ଯେ ସମ୍ବିଧାନ ଉପରେ ତାଙ୍କର ଭରସା ଅଛି। ମୁଁ ଭାବୁଛି ଏଇଟା ହେଉଛି ଇଏ ଦଶନ୍ଧିର ସବୁଠାରୁ ବଡ଼ ପ୍ରହସନ, ବିଗେଷ୍ଟ ଜୋକ୍ ଅଫ the
ଆଉ ସେ ଯୋଉ ଚିରିକିରି ଫୋପାଡ଼ିବାଟା, ଏଇଟା ଏଥିପାଇଁ ପ୍ରହସନ ଯେ ନ୍ୟାୟାଳୟ ବିରୁଦ୍ଧରେ ଭାରତ ବର୍ଷରେ ପ୍ରଥମ ଥର ପାଇଁ କଂଗ୍ରେସ ନେତୃତ୍ୱରେ ଆଜି ଆନ୍ଦୋଳନ ହଉଛି ନ୍ୟାୟ ବ୍ୟବସ୍ଥା ବିରୁଦ୍ଧରେ।
ସମ୍ବିଧାନ ଆଉ ଗଣତନ୍ତ୍ର ପ୍ରତି ସମ୍ମାନ ଶେଷରେ ଏତିକି କହିବା ପାଇଁ ଚାହେଁ, ଶେଷରେ ଏତିକି କହିବା ପାଇଁ ଚାହେଁ,
ନ୍ୟାୟ ବ୍ୟବସ୍ଥା ବିରୁଦ୍ଧରେ କଂଗ୍ରେସ ନେତୃତ୍ୱରେ ଆଜି ଆନ୍ଦୋଳନ ହଉଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ।
ବିପରୀତ ବୁଦ୍ଧି।
ନ୍ୟାୟ ବ୍ୟବସ୍ଥାକୁ ଛାଡିକିରି କୌଣସି ଦେଶ ରହିପାରିବ ନାହିଁ। ଭାରତ ପରି ଗଣତାନ୍ତ୍ରିକ ଦେଶ ପାଇଁ ନ୍ୟାୟ ବ୍ୟବସ୍ଥା ବହୁତ ଜରୁରୀ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
କମ ସେ କମ ମୁଁ କଂଗ୍ରେସକୁ ଅନୁରୋଧ କରିବି, ନ୍ୟାୟ ବ୍ୟବସ୍ଥା ଉପରେ କମ ସେ କମ ପ୍ରଶ୍ନ ନ ଉଠାଉ।
ଆପଣଙ୍କର ଟିକେ ସହଯୋଗ କରନ୍ତୁ ଆପଣ ମନୋରଞ୍ଜନ ବାବୁ। ମୋର ସମୟ ଅଭାବ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ତ ସାହିତ୍ୟ ପ୍ରତି ରୁଚି ଅଛି, ବନ୍ଧୁଙ୍କର ମଧ୍ୟ ନିଶ୍ଚିତ ଥିବ, ସେଥିପାଇଁ ଧନ୍ୟବାଦ। ମୋର ମନେ ପଡ଼ୁଛି ରାଧାନାଥଙ୍କର କବିତା କେଞ୍ଚୁକୀର ଆହ୍ୱାନ ଗୋଟେ କବିତା, ସେଥିରେ ସେ କହିଥିଲେ ଯେ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି।
ଆଜ୍ଞା, ଏଇଟା କେହି କରିନଥିଲେ।
ବେଳ ଅତିର ଇତି ହବ।
ଆପଣ ସେ ମାନସିକତାରେ ଅଛନ୍ତି। ଇଚ୍ଛନ୍ତି ଦାମ୍ଭିକା, ଆପଣ କଥା ହଉଛନ୍ତି ନ୍ୟାୟାଳୟର ବ୍ୟବସ୍ଥାକୁ ଅସମ୍ମାନିତ କରିକିରି, ସମ୍ବିଧାନକୁ ଅସମ୍ମାନିତ କରିକିରି ସବୁ କ୍ଷମତା ନିଜ ପାଖରେ ରଖିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ଇତି ହବ।
ଓକେ, ବହୁତ ଧନ୍ୟବାଦ।
ଗୋଟେ ପରିବାର ପାଖରେ ଚେଷ୍ଟା କରୁଛନ୍ତି।
ଗଣେଶ୍ୱର ବାବୁ, ବହୁତ ଧନ୍ୟବାଦ। ବିରଞ୍ଚି ବାବୁ, ବହୁତ ଧନ୍ୟବାଦ।